ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଉ ଏବେ ଖାଲି ଦାଇଲ ଟିକେ କଲା, ଦାଇଲର ରେସିପି ଆଜି ଏକା ବ୍ଲଗ୍ରେ ଦେଇଛେଁ, ହେଥିର୍ ଲାଗି ନାଇଁ କରି। ସକାଳେ ଆଜି ଟିକେ ଟିକେ ଯେନ୍ଟା ବି ବନେଇଛେଁ, ଗୋଟେ ରେସିପି ଏଥିରେ ଦେବି ଭାବୁଛେଁ। ଆଜି ମୁଇଁ ବନେଇଥିଲି ବୋଲେ ଭଲ୍ ଲାଗଲା ତରକାରୀ ପତ୍ର କହୁଥିଲେ। ମୁନଗା ଖଡ଼ା ବେସର ଆଉ ଆଳୁ ତରକାରୀ କରିଥିଲି। ଆଉ ଦିନେ ମୁଇଁ ତରକାରୀ କଲେ ମୁନଗା ଖଡ଼ା, ବାଇଗଣ, ବଡ଼ି ଦେଇକିନା ତରକାରୀ ବି କରିବି। ହେଥିର୍ ରେସିପି ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିବି। ଏଥର ଖଡ଼ା ଖୁଡ଼ି ନାଇଁ ଆନବାର୍, ଆଉ ଟିକେ ଖରା ହେବା ବୋଲେ ଖଡ଼ା ମିଲବା। ଖଡ଼ା, ପକୁଡ଼ି ଆଉ କାଣା ଏଟା ଚଣା ନା, ହେତେ ରେସିପି ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି କେନ୍ ଦିନ ରାନ୍ଧବି ବୋଲେ। ଏଥର ସ୍ୱାତିକେ କହୁଛେଁ ଟିକେ ଟିକେ ତରକାରୀ ପତ୍ର ମୁଇଁ ରାନ୍ଧବି ବୋଲି, ହଁ ବଲସି। ଆଉ ରେଡ଼ି ରୁଡ଼ା କରିଦେସି ବୋଲେ ମୁଇଁ ରାନ୍ଧସି, ସେ ସୁଟିଂ କରସି, ଦେଖାସି। ଯେନ୍ ଦିନ ମତେ ଯଦି ଅତି ଖରାପ ଲାଗଲେ ନାଇଁ ପାରେ କି କେନ୍ ଦିନ ଆଇଁଷ ମାଛ ମାଂସ ଆନବାର୍ ତେଲେ ସେମାନେ କରସନ୍। ମାଛ ମାଂସଟା ମତେ ଟିକେ ଏତେ ସଉକି ନୁହେଁ ରାନ୍ଧବାର୍, ଫିର୍ ବି ଚେଷ୍ଟା କର୍ମା କେନ୍ ଦିନ ମାଛ ମାଂସ ଆନଲେ ବି ରାନ୍ଧବାର୍ ଲାଗି। ମୋର୍ ହାତରଟା ଘାଏ ବହୁତ ହେଲାନି ରାନ୍ଧବାର୍ ନାଇଁ, ମାନେ ଆଇ ସ୍ୱାତି କହିଲା ରାନ୍ଧି ଦେଖ ଘାଏ, ତୁମ ହାତଟା ଖାଏମା ବଏଲା ବୋଲେ ମତେ ଭଲ୍ ଲାଗୁଥିଲା ସକାଲେ ବୋଲେ ହେଟା ରାନ୍ଧଲି। ଆଉ କେନ୍ତା ଲାଗଲା ତାର୍ ମୁହଁନୁ ଶୁନ୍ମା, ସେ କହେବା। କାମ୍ ଟିକେ ବେଶୀ ପଡ଼ିଗଲା, ମାର୍କେଟ ଟିକେ ଯାଇଥିଲା, ସେଥିରଟା ବି ଏଥିରେ ଏଇ ବ୍ଲଗ୍ରେ ଏକା ଦେବି କି କେନ୍ତା କରବି କିଆନି ଦେଖୁଛେଁ, କେତେ କେତେ ମିନିଟ୍ର ହେବା କାଣା, ଆଉ ହେଟା ଦେଖିକିନା ସବୁ କହେବି। ଆଜି ସରସ୍ୱତୀ ଦିହି ଭଲ୍ ନାଇଁ ଥିଲା ତ ତାକେ ବି ଝାଉଁ ମାରଲା ଏନ୍ତା ଯାଇଥିଲା ସ୍ୱାତି ଦେଖବାର୍ ଲାଗି ବି, ଝାଉଁ ମାରଲା ଏନ୍ତା ତାକେ ବୋଲେ ଲାଗୁଛେ, ତାର୍ ମୁହଁ ଦେଖିକି କହୁଥିଲା ପେଟ୍ ପେନ୍ ହଉଛେ ବୋଲୁଥିଲା, ଛଟ ଛଟ ହଉଥିଲା ହେଟା। ଆଉ ହେଟା କାଣା କରୁଛେ ସ୍ୱାତି ରନ୍ଧା ଘରେ ଦେଖଉଛେ ମୁଇଁ ଆପଣଙ୍କୁ। ଏ ସ୍ୱାତି, କେନ୍ତା ଲାଗଲା ତରକାରୀ କହିଦେ।
ଆଜି ଭଲ ଲାଗୁଥିଲା।
ହାଏ ତ କର।
ହାଏ।
ମାର୍କେଟ ଯାଇଥିଲା।
ଭଲ ଲାଗୁଥିଲା ଆଜି।
ସେ ତ ଖାଇଲା, ଯିଏ ଖାଉ କି ନାଇଁ ଖାଉ ଏନ୍ତା କହିସି। ଠିକ୍ ଅଛେ, ଆଉ ଚାଲୁ ଆପଣଙ୍କୁ ରେସିପି ଦେଖାବି। ଆଉ ରେସିପି ଦେଖାଲା ପରେ କେତେ ମିନିଟ୍ ହଉଛେ, ନହେଲେ ଯେନ୍ ମାର୍କେଟ ଥିଲା ଇ ବ୍ଲଗ୍ରେ ଦେବି, ନହେଲେ ନେକ୍ସଟ ବ୍ଲଗ୍ରେ ଦେବି। ଠିକ୍ ଅଛେ, ଯଦି ଭଲ୍ ଲାଗଲା ଆପଣମାନଙ୍କୁ ମୋର୍ ହାତର ତରକାରୀ, ଆପଣମାନେ ରାନ୍ଧିକି ଦେଖୁନ୍, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ରହୁଛେ, ବାଏ। ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଆଜି ମୁଇଁ ଗୋଟେ ରେସିପି ବନେଇକି ଦେଖଉଛେଁ। ଆଉ ସ୍ୱାତି କହିଲା, ନାନୀ ତମେ ଆଜି ରାନ୍ଧି ଦିଅ ବଏଲା ବୋଲେ ଏଇଟା ମୁଇଁ ରାନ୍ଧି ଆଇଛେଁ। କଢ଼େଇ ବସାଲି ନ, ତେଲ ଦେଲି ନ, ଏଇଟା ଆଳୁ ତରକାରୀ କରୁଛେଁ ମୋର୍ ହିସାବରେ। ତେଜପତର ଦେଇଦେଲି ସେଥିରେ, ସୋରିଷ ଜିରା ଟିକେ ଦେଇଦେଲି, ଏଇଟା କଞ୍ଚା ମିର୍ଚା, ଶୁଖା ମିର୍ଚା ଦେଇଦେଲି, ଆଉ ହିଙ୍ଗୁ ବି ଟିକେ ଦେଇଛେଁ, ପଛେକା ଦେଇଛେଁ, ଆପଣମାନେ ତେଲ ଥି ବି ଦେଇପାରବେ ହିଙ୍ଗୁ। ଆଉ ଏଇଟା ପିଆଜ କଟା ଅଛି, ଦେଖୁନ୍ ପିଆଜ କଟା ବି ମୁଇଁ ଦେଇ ଦଉଛେଁ। ଆଉ ତାପରେ ତାକେ ଭାଜି ଦଉଛେଁ ପିଆଜକେ। ପିଆଜକେ ଟିକେ ଲାଲ କରି ଭାଜମା। ଆଉ ପିଆଜକେ ଲାଲ କରି ଭାଜଲା ପରେ ଟିକେ ବୋଲେ ଭାଜି ହେବା ଦେଖୁନ୍। ଆଉ ଏଇଟା ଅଦା ରସୁଣ ପେଷ୍ଟ ଦଉଛେଁ। ଏଇଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେମା। ସେ ତେଲ ସେ ଦେଇପାରବେ, ନହେଲେ ଟିକେ ଛାଡ଼ିକି ବି ଦେଲେ ଚଲବା। ଆପଣଙ୍କୁ ଯେନ୍ତା ସୁବିଧା ନିଜର ଅନୁସାରେ ସେଟା ମେକଅପ୍ କରବେ। ତାପରେ ମୁଇଁ ହେଥିରେ ଯେନ୍ତାକି ହିଙ୍ଗୁ ଦେଇଛେଁ କହିଲି, ହିଙ୍ଗୁ ବି ଟିକେ ଦେଲି, ଏଇଟା ହିଙ୍ଗୁ ଟିକେ ଦେଲି। ଆଉ ଟିକେ ଏଇଟା ଲଟକି ଲଟକି ଆଇଲାନ, ଟମାଟୋ ଦେଇଦେମା ସେଥିରେ। ଟମାଟୋ ଟିକେ ଲାଗ୍ବା, ଖଟା ଖଟା ଲାଗ୍ବା ଯେନ୍ତା ହେନ୍ତା କରବେ। ଆଉ ଲୁଣ ଦେଇଦେବେ, ଲୁଣ ଦେଲେ ପାଣି ଆପେ ଆପେ ବାହାରବା। ଆଉ ଯେନ୍ତା ଲାଗ୍ବା ଦେଇଦେବେ। ଏଇଟା ଆଳୁ ତରକାରୀ କରୁଛେଁ, ସିମ୍ପଲ୍ ହେ ଲେକିନ୍ ଟେଷ୍ଟ ଲାଗ୍ବା ଆପଣଙ୍କୁ, ଟିକେ ରାନ୍ଧବେ ଏନ୍ତାକିରି। ଆଉ ତାପରେ ଲୁଣ ଲଙ୍କା ଗୁଣ୍ଡ ଟିକେ ଦେଲି, କଲର୍ ମିର୍ଚା ଟିକେ ଦେଲି ସେଥିରେ, ଆଉ ମସଲା ଗୁଣ୍ଡ ବି ସେଇଠି ଦେଇଦେମା, ସବଜି ମସଲା ଯେନ୍ଟା, ସବଜି ମସଲା ବି ଦେଇଦେମା ସେଥିରେ। ଆଉ ତାପରେ ତାକେ ଭଲସେ ମିଶେଇଦେମା ଏନ୍ତାକିରି ଦେଖୁନ୍। ଆଉ ପାଣି ଟିକେ ଦେଇଦେବେ, ଲଟକି ଆସୁଥିଲା ନା, ମୁଇଁ ତେଲ ଟିକେ କମ୍ ଆକାରରେ ଦେଇଥିଲି। ଆଉ ଯଦି ତେଲ ବେଶୀ ଖାଏସନ୍ ବୋଲେ ବେଶୀ ଖାଇବେ, ଆଜିକାଲି ତେଲ ଟିକେ କମ୍ ଖାଇବାର୍ କଥା ବୋଲି କମ୍ ହିସାବରେ ଦେବେ। ଆଉ ତାପରେ ଦେଖୁନ୍ ସାଇଡ଼୍ ଆଡ଼େ ଲଟକୁଛେ, ସବୁକେ ମିଶେଇଦେମା ଏନ୍ତାକିରି। ମସଲା ବି ଭାଜି ହେଇ ଆଇଲାନ। ଆଳୁକେ ଅଧାକେ କାଟି ଦେଇଛେଁ, ଅଧାକେ ବିଲେଇ ଦେଇଛେଁ, ହେନ୍ତାକିରି କରିଛେଁ। ଆଉ ସେ ଅନୁସାରେ ରାନ୍ଧବେ। ଆଉ ଗୋଟେ ତରକାରୀ କରିଛେଁ ହେଇ ଦିନ ଏକା ବେସର କରିଛେଁ, ସେଟାକେ ଆଉ ଗୋଟେ ବ୍ଲଗ୍ରେ ମୁଇଁ କେତେବେଳେ ଦେମି ସେଟାକେ, ହେଟା ବି ଆପଣମାନେ ଦେଖିବେ, କେନ୍ତା ଲାଗଲା ମୋତେ ସିଓର ଜଣାବେ। ଏଇଟା ତ ଆଗ ଦେଖୁନ୍।
ତାପରେ ସେଟାକେ କମି ଏଥିରେ ଗୋଟେ ଦେଲେ ବହୁତ ଲମ୍ବା ହେଇଯିବା ନା, ହେଥିର୍ ଲାଗି ବୋଲି ମୁଇଁ ନାଇଁ ଦେଇ। ଆଳୁକେ ଦେଇଦେମା। ଦେଖୁନ୍, ଆଳୁକେ ଦେଲା ପରେ ଆଉ ଆଳୁକେ ଦେଲା ପରେ ଭଲସେ ଏନ୍ତାକରି ମିଶେଇ ଦେବେ ଆଉ ମସଲା ସବୁ ମିଶିଯିବା। ତାପରେ ଆପଣଙ୍କୁ ବେଶୀ ଝୋଳ ଦରକାର କି କମ୍ ଝୋଳ ଦରକାର, ସେଥିର ଅନୁସାରେ ଆପଣ ପାଣି ଦେଇପାରିବେ ନିଜର ଅନୁସାରେ। ଦେଖୁନ୍, କଲର୍ଟା କେତେ ମସ୍ତ ଆଇଛି। ଏନ୍ତା ଶୁଖା ଶୁଖା ବି ରୁଟି ପୁରୀ ସାଙ୍ଗେ ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା ହେନ୍ତାକରି। ଆଉ ତାର୍ପରେ ଦେଖୁନ୍, ପାଣିକେ ଛିନିକିରି ପାଣି ଟିକେ ଟିକେ ଦଉଛେଁ। ଆପଣମାନେ ବି ପାଣି ସେଥିର ଅନୁସାରେ ଯେନ୍ତା ଲାଗ୍ବା ହେନ୍ତା ଅନୁସାରେ ଦେଇପାରିବେ। ଟିକେ ଆଳୁ ସାଙ୍ଗେ କଷି ହେବା ମସଲା ବୋଲେ ଟିକେ ଅଲଗା ଫ୍ଲେଭର୍ ଆଏସି। ସାଙ୍ଗେ ସାଙ୍ଗେ ପାଣି ଦେଇଦେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ହେଥିର୍ଲାଗି ମୁଇଁ ଟିକେ ପାଣି ଦେଇଛେଁ, ଟିକେ ଲଟପଟିଆ ହେବା ବୋଲି। ତାପରେ ଚାଲୁନ୍ ଏବେ ପାଣି ଦେଇଦେମା। ଟିକେ ହେଇଗଲାନ କଷି, ଆଉ ତାପରେ ଆମେ ପାଣି ଦେଇଦେମା। ଦେଖୁନ୍, ଯେତେ ଦରକାର ପାଣି ଦେମା ଆଉ ତାକେ ଫୁଟାମା। ଦେଖୁନ୍, ତରକାରୀର କଲର୍ କେନ୍ତା ଲାଗୁଛେ। ସମସ୍ତେ ଅଲଗା ଅଲଗା ଡିଫରେଣ୍ଟ କରସନ୍, ଲେକିନ୍ ମୋର୍ ଏନ୍ତା ମୁଇଁ କେନ୍ ପ୍ରୋସେସ୍ରେ କରିଛେ, ଏନ୍ତା ଆଳୁ ତରକାରୀ ଘାଏ କରବେ। ଏଇଟା ଆପଣ ଭାତ ସାଙ୍ଗେ ଖାଉନ୍, ରୁଟି ସାଙ୍ଗେ ଖାଉନ୍, ପୁରୀ ସାଙ୍ଗେ ଖାଉନ୍ କି ମୁଢ଼ି ସାଙ୍ଗେ ବି ଖାଉନ୍, ସବୁଥିରେ ଆପଣଙ୍କୁ ଭଲ୍ ଲାଗ୍ବା। ସମସ୍ତେ ବହୁତ ପସନ୍ଦ କଲେ ହେଦିନ, ମୋତେ ବହୁତ ଖୁସ୍ ଲାଗ୍ଲା ରାନ୍ଧିକିନା। ଆଉ ବହୁତ ଦିନ ବାଦ ସବୁ ମୁଇଁ ନିଜେ ହିଁ କଲି ସବୁଟା, ହେଥିର୍ ଲାଗି। ଇଆଡ଼େ ବଡ଼ି ଭଜା ଚାଲିଛେ। ଏଇଟା ସ୍ଵାତି ଯାଇଥିଲା ମାର୍କେଟ। ଏଇଟା କାଣା କାଣା ଟିକେ ଆଣବାର୍ ଥିଲା, ଘିଅ ଘୁଇ ଏନ୍ତା ସବୁ ସରିଯାଇଥିଲା, ଆଉ କେତେଟା ଜିନିଷ ଆଣବାର୍ ଥିଲା। ହେ ଜାଗାର କେତେଟା ସୁଟିଂ କରିଦେଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଆଉ ଶେଖର ସାଙ୍ଗେ ବୋଧେ ଯାଇଥିଲା, ହଁ, ଦୁଇ ଜଣ, ନହେଲେ ଛୋଟୁ ବୋଧେ ହେଦିନ ନାଇଁ ଥାଇ। ନହେଲେ ଘିଅ ଆଣଲା ଆଉ କାଣା କାଣା ଆଣଲା, ଏନ୍ତା କେତେଟା ଜିନିଷ ନାଇଁ ଥାଇ ଛୁଆମାନଙ୍କର୍ ଲାଗି ସ୍ୟାଣ୍ଡୱିଚ୍ ବନାବାର୍ ଲାଗି କେତେଟା ଜିନିଷ ଆଣଲା। ସବୁବେଲେ ବାହାରେ ଖାଉଛନ୍ ନା, ଘରେ ବି କରିକି ଦେଲେ, ସାମାନ ଥିଲେ ଘରେ କରିକି ଦେବାର୍ ଲାଗି ସୁବିଧା ହେସି। ସସ୍ ସବୁ ଆଣଲା। ଦେଖୁନ୍, ସବୁ ଜିନିଷ ଗୋଟେ ଜାଗାକେ ଯିବେ ନା, ସବୁ ଜିନିଷ ମିଲିଯାଏସି। ଏଇଟା ଗୋଟେ ସୁବିଧା ଏ ଯିବେ ବୋଲେ ବାହାରକେ। ଆଉ ଏନ୍ତା ସେନ ଦେଖୁନ୍, କସ୍ମେଟିକ୍ ସାମାନ ବି ମିଲୁଛି, ନେଲ୍ ପଲିସ୍ ନୁ, ମଖା ଘଷା ନୁ, ଖାଇବାର୍ ନୁ, ସବୁ ଜିନିଷ। ଖାଲି ଯାଇକିରି ଆନବାର୍ ଅଛେ। ଗୋଟେ ଜାଗାରୁ ଗୋଟେ ଜାଗାକେ ଗଲେ ବହୁତ ଜିନିଷ ମାର୍କେଟିଂ କରିକିରି ଆପଣମାନେ ଆସିପାରିବେ। ବହୁତ ଶୋଷ ଲାଗୁଛେ, ମୁଇଁ ପାଣି ଟିକେ ପିଇଲି ହେଟା। ଆପଣମାନେ ବି ପାଣି କଣ୍ଟିନ୍ୟୁ କରୁନ୍, କାଁ ଯେ କି ଖରା ମାସେ ପାଣି ପିଇବାଟା ବହୁତ ଜରୁରୀ ଏ। ସବୁ ମାସେ, ଶୀତ କାଣା, ଖରା କାଣା, ବର୍ଷା କାଣା। ଲେକିନ୍ ମୋତେ ଟିକେ କେତେ ବୋଲେ ଏସିଡ଼୍ ଯେନ୍ତା ମୁଇଁ କାଲିର୍ ବ୍ଲଗ୍ରେ ବି କହିଛେଁ, ହେଥିର୍ ଲାଗି ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଭଲ୍ ଲାଗୁଛେ, ହେନ୍ତା ନୁହେଁ କି ଭଲ୍ ନାଇଁ ଲାଗ୍ବାର୍ ବୋଲେ, ଲେକିନ୍ ଏସିଡ଼୍ଟା ଟିକେ ବେଶୀ ହେଇଯାଉଛେ ବଡ଼ିରେ। କାଁ କର୍ମା, ଏସିଡ଼୍ ତ ସବକର୍ ଶରୀରରେ ଥିସି, କାହାକେ ବେଶୀ କାହାକେ କମ୍। ଏଟା ବଟର୍ ଫଟର୍ ବି ଆନ୍ଲା ସବୁ ଫ୍ରିଜର୍ରୁ, ହେଟା କଡ଼େଇ କରୁଛେ। ଆଉ ଏଇଟା ତାପରେ ବାହାରିକିରି ଆଇଲି। ମୁଇଁ କହିଥିଲି ବାହାରର ସୁଟିଂ ବି ବହୁତ ଦିନ ହେଲା ନାଇଁ କରବାର୍, ଟିକେ କରିକିରି ଆନବୁ କହିଥିଲି ବୋଲେ ଏଇଟା କରିକିରି ଆଣିଛେ ଏଇଟା। ଆଉ ଦେଖୁନ୍ କେନ୍ତା ଧରିଛେ ଫୋନ୍ ଆଉ କରିଛେ, କରି ପକାସି ରେ ବୁଆ, ସେ ହିରୋଇନ୍ ଏ ଆମର୍। ଆଉ ତାର୍ ଆନିଭର୍ସରୀର ଭିଡ଼ିଓ ବହୁତ ଜଲ୍ଦି ଆଇବା, ଛାଡ଼ବି। ସର୍ଟ ଭିଡ଼ିଓ ଗୋଟେ ଗୋଟେ ଛଡ଼ା ହେଇଥିଲା, ଦେଖି ସାରିଥିବେ ନା ଆପଣମାନେ। ଆଉ ଏଇଟା କାଁ କହେସନ୍ ଯେ ହେଟା ଆସୁଛନ୍, ଘରକେ ଫିରୁଛନ୍। ଆଉ କାଣା କାଣା ସାମାନ ବୋଧେ ଆଣବେ, ଫେର୍ କେନ୍କେ ଯାଉଛନ୍। ହେଟା ଦୁଇ ତିନିଟା ଦୋକାନ ଯାଏସି, ସବୁ ଦୋକାନର ସୁଟିଂ ବୋଧେ ନାଇଁ କରି। ଆଉ ପତଞ୍ଜଲି ବି ଯାଇଥିଲେ, ସରି, ହେଟା ବାଲାଜୀ ଯାଇଥିଲେ, ପତଞ୍ଜଲି ବି ଯାଇଥିଲେ। ଏନ୍ତା ଦୁଇ ତିନିଟା ଦୋକାନ ଯାଇକିନା ଆସ୍ଲେ। ଆଉ ଏଇଟା ଆମର୍ ସୁନ୍ଦରଗଡ଼ରେ ବହୁତ ଉନ୍ନତି କଲାନ, ବହୁତ ଦୁକାନ ହେଇ ବି ଗଲାନ। ଭଲ୍ ଲାଗ୍ସି ନା। ଏଇଟା ହସ୍ପିଟାଲ ପାଖ ପାଖ ବୋଧେ ଏଇଟା ହେଇ ରୋଡ଼, ହସ୍ପିଟାଲ ଛକର ରୋଡ଼। ଆଉ ଯେନ୍ମାନେ ସୁନ୍ଦରଗଡ଼ ସେମାନେ ତ ଜାନବେ, ବାହାରର ଯେନ୍ମାନେ ରହୁଛନ୍ ସେଟା ମୁଇଁ କହିଦଉଛେଁ। ସୁନ୍ଦରଗଡ଼ ରାସ୍ତା ମାନେ କେତେ ଚଉଡ଼ା ହେଇଗଲାନ ଦେଖୁନ୍, ଆଉ କେତେ ସୁବିଧା ହେଇଗଲାନ ସବୁ ଜିନିଷ। ଭଏସ୍ ଦଉଛେ ନା, ମତେ ବିଲକୁଲ କେନ୍ତା କେନ୍ତା ଲାଗୁଛେ। ଠିକ୍ ଅଛି, ଆଜିର ବ୍ଲଗ୍।